ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଡେଡଲାଇନ୍ ସରିବା ପରେ ଗାଡ଼ିର ଡକୁମେଣ୍ଟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ କଟକଣା ପରେ ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସହରରେ ଲୋକଙ୍କ ଉଗ୍ରରୂପ ଦେଖିବାକୁ ମିଳିଛି। ଫାଇନ୍କୁ ନେଇ କିଛି ସ୍ଥାନରେ ଗାଡ଼ି ଚାଳକ ପୋଲିସ ସହିତ ଯୁକ୍ତିତର୍କ କରିଥିବା ବେଳେ ଆଉ କିଛି ସ୍ଥାନରେ ଗାଡ଼ି ଚାଳକ ସିଧାସଳଖ ନାହିଁ କରିଦେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜମହଲ ଛକରେ ଜଣେ ମହିଳା ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଧରିଥିଲା ପୋଲିସ। ତେବେ ମହିଳା ଜଣକ ଫାଇନ୍ ଦେବା ବଦଳରେ ଓଲଟା ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ଏମିତିକି ପାଟି କରି ଓଲଟା ପୋଲିସ ନାଁରେ ମାମଲା ଦେବି ବୋଲି ଦେଇଥିଲେ ଧମକ। ସେପଟେ ଘଟଣାକୁ ନେଇ ରାଜମହଲ ଛକରେ କିଛି ସମୟ ପାଇଁ ପୋଲିସ ଓ ଉକ୍ତ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେପରି ବାଲେଶ୍ୱରରେ ମଧ୍ୟ ଜଣେ ଯୁବତୀ ଫାଇନ୍କୁ ବିରୋଧ କରିଥିଲେ। ଏମିତିକି ହେଲମେଟ୍ ନ ପିନ୍ଧି ଡିଏଲ୍ ନଥାଇ ମଧ୍ୟ ଫାଇନ୍ ଦେବେନି ବୋଲି ଧମକ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେଉଥିବା ବେଳେ ସେମାନଙ୍କୁ ମଧ୍ୟ ଯୁବତୀ ଜଣକ ଖରାପ ବ୍ୟବହାର କରି ଦେଖାଉଥିବାର ଦେଖିବାକୁ ମିଳିଥିଲା।
ଭାଇ, ମୁଁ ଆକ୍ଚୁଆଲି ରାଜମହଲରେ ଯୋଉ ମୁଁ ନୂଆ ଆସିଛି, ବାଙ୍ଗଲୋରରେ ଥିଲି, ରାଜମହଲ ଏପଟେ ମୁଁ ନୂଆ ଆସିଛି। ଏପଟେ ଯୋଉ ବାରିକେଡ ପାଉଛି ମୁଁ ଜାଣିପାରୁନି, ବାଇ ମିଷ୍ଟେକ୍ ଆସିଛି। ତେଣୁକରି ଆପଣ ଯଦି ମୋର ସିଜ୍ କୋଉ ହିସାବରେ କରିବେ, ପେନାଲ୍ଟି ନେବେ, ମତେ ଛାଡ଼ିବେ ନା। ମୁଁ ହେଲମେଟ ନ ପିନ୍ଧିନି। Obviously this is not good. This is not perfect action from the police. ମୋ ପୋଲିସ, ମୋ ଗାଡ଼ି ମୁଁ ଦେବିନି 100%। ଚାଲନ୍ତୁ ଥାନା ଚାଲନ୍ତୁ। ହେଲା, ଆଉ ଗୋଟେ ଜିନିଷ ନା, ମୁଁ ନେବି ଗାଡ଼ି, ମୋ ଗାଡ଼ି ମୁଁ ଦେବିନି, ଦେବିନି ନା, 100% ନା। ଏବେ ଏଠି ରାତି ପାଇଯିବ, ଗାଡ଼ି ଦେବିନି। That is enough. ଆପଣମାନେ ନୋ ଏଣ୍ଟ୍ରି ପାଇଁ ଏଠି ଚାଲାଣ କାଟୁଛନ୍ତି, ଏଠି ଲେଖିଛନ୍ତି କି ନୋ ଏଣ୍ଟ୍ରି? କା ବୋର୍ଡ କାଇଁ ଏଠି ନୋ ଏଣ୍ଟ୍ରିର? ନୋ ଏଣ୍ଟ୍ରିର ବୋର୍ଡ କାଇଁ? ମୁଁ ଚାଲାଣ କାଟୁଛି ପୋଲିସ ଏଗନେଷ୍ଟରେ, ମୁଁ ଚାଲାଣ କାଟୁଛି ପୋଲିସର ରୁଲ ଏଗନେଷ୍ଟରେ, ଏଠି ବୋର୍ଡ କାଇଁ?
ହଁ, ଦେଖନ୍ତୁ ତ, ମୁଁ ତ ପେ କରିବି ତ ଆପଣ ଏଠି ଆସିଲେ କଣ ହବ? ମୁଁ ଟିକେ ବୁଝିପାରୁନି। ଲୋକଙ୍କୁ ଦେଖେଇବେ। ମୁଁ ପାଟି କରିବି, ମୁଁ ତ ପେ କରିବି ନା। ଦେନ୍ ପ୍ରୋବ୍ଲେମ କଣଟା ହଉଛି ଆପଣଙ୍କ, ମୁଁ ବୁଝିପାରୁନି ନା। ମୁଁ ମୋର ଯାହା କଲି, ମୁଁ ତ ପେ କରିବି ପୋଲିସକୁ। ମୁଁ ମୋର ପେ କଲି, ଆପଣଙ୍କ ସେଟା କଣ ପ୍ରୋବ୍ଲେମ? ମୁଁ ପଚାର, ଆପଣ ଆଉ କାହାକୁ ପଚାର,